କାଟିକି। ନମସ୍କାର ସାଙ୍ଗମାନେ, ମୁଁ 20 କିଲୋମିଟର ଦୂରରୁ ଆସି ଗୋଟେ ଭିଡ଼ିଓ ବନାଉଛି। ଆପଣ ଦେଖୁଥିବେ ଜଙ୍ଗଲ, ସିଟି ଭିତରେ କେଉଁଠି ଜଙ୍ଗଲ ମିଳେନି। ଏଠି ଦେଖନ୍ତୁ କେମିତି ଜଙ୍ଗଲ, ଆଖୁ ଚାଷ ହେଉଛି। ଏଠି କିଛି ଭାଇ ଗୋଟେ କିଏ ଜଣେ ଆଖୁ କାଟୁଛି। ମାନେ ମୁଁ 20 କିଲୋମିଟରରୁ କମ୍ ସେ 20ରୁ 25 କିଲୋମିଟର ଦୂରରୁ ଆସିକି ଏଠି ଗୋଟେ ଭିଡ଼ିଓ ବନେଇବାକୁ ଆସୁଛି। ଆଉ ପଛପଟରେ ଲିମ୍ବ ଗଛ ରହିଛି, ଗୋଟେ ପଥରଟେ ବସିଛି। ତାହେଲେ ଚିନ୍ତା କରନ୍ତୁ, ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, କେତେ ମେହନତ କରିବାକୁ ପଡ଼ୁଛି। କିଛି ଲୋକ ମୋତେ କହୁଛନ୍ତି, ମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ବ୍ୟାଡ଼୍ କମେଣ୍ଟ ତ ମୋତେ କିଛି ଫରକ ପଡ଼ୁନି କି ମୁଁ ବ୍ୟାଡ଼୍ କମେଣ୍ଟ ଦେଇ କୌଣସି ଭାବୁନି କି ମୋତେ କ'ଣ ପାଇଁ ସେ ବ୍ୟାଡ଼୍ କମେଣ୍ଟ ଦେଉଛି। ଭଗବାନ କରୁଛି ଆହୁରି ଭଳିଆ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ। ମାନେ କଥାରେ ଅଛି, ଖରାପ ଲୋକ ତ ଖରାପ କମେଣ୍ଟ ହିଁ ଦେବେ। କାରଣ ଯାହାର ଯେଉଁ ଭଳିଆ ଚିନ୍ତାଧାରା, ସିଏ ସେଇଭଳିଆ ହିଁ ତା'ର ବିଚାର। ସେ ସେଇଭଳି ଲୋକ ସେଇଭଳି ମାତ୍ରାରେ ଜନ୍ମ ହେଇଛି ଆଉ ସେଇଭଳିଆ ହିଁ କମେଣ୍ଟ ଦେବ। କଥାରେ ଅଛି, ପିତୃଗୁଣେ ମା ପିତୃଗୁଣେ ପୁତ୍ର, ମାତୃଗୁଣେ ଦୁହିତ। ତାଙ୍କ ବାପା ଯେମିତି ଥିବ ପୁଅ ସେମିତି ଥିବ, ଝିଅ ଯେମିତି ଥିବ ମା ଯେମିତି ଥିବ ଝିଅ ସେମିତି ଥିବ। ଠିକ୍ ସେମିତି କିଛି ଲୋକ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତଥାପି ମନ ଦୁଃଖ ନାହିଁ। ଚିନ୍ତା କରନ୍ତୁ, ମୁଁ ଗୋଟେ ସାଙ୍ଗମାନେ ଚିନ୍ତା କରନ୍ତୁ, ମୁଁ 20-22 କିଲୋମିଟର ଆସିକି ଗୋଟେ ଆଖୁବଣ ଭିତରେ ଭିଡ଼ିଓ ବନାଉଛି। ଆଉ ସବୁ ଭିଡ଼ିଓ ତ ବନେଇ ପାରୁନି, କିଛି ଭିଡ଼ିଓ ମୁଁ ଦୋକାନରେ ବି ବନାଏ। ଆଉ ଯେତେବେଳେ ଟାଇମ୍ ମିଳେ ଏତିକି ବାଟ ଆସେ ଭିଡ଼ିଓ ବନାଏ, କାରଣ ସିଟି ଭିତରେ ଏତେ ଗାଡ଼ି ଆବାଜ ଆଉ ଏମିତି ଜାଗା ନାହିଁ। ତାପରେ ଛାତ ଉପରେ ଭିଡ଼ିଓ ବନେଇବା ପାଇଁ ମୋତେ ଏତେ ଭଲ ଲାଗୁନି କି ଏତେ ମାନେ ଇଣ୍ଟରେଷ୍ଟ ଆସୁନି ଭିଡ଼ିଓ ବନେଇବା ପାଇଁ। କାହିଁକି ନା ଛାତ ଭିତରେ ସେଇ ମେସିନ୍ ଆବାଜ, ସେଇ ଲୋକଙ୍କ ଆବାଜ, ସେଇ ଗାଡ଼ି ଆବାଜ, ପେଁ ପାଁ ଭିତରେ ଭଲ ଲାଗେନି। ସେଥିପାଇଁ ଫାଙ୍କା ଜାଗାକୁ ଆସେ। ଆଉ କାଲି 2 ଦିନ ପୂର୍ବରୁ ଆସିଥିଲେ ଭିଡ଼ିଓ ବନେଇବା ପାଇଁ, ଗୋଟେ ସାପ ଗୋଟେ ପଳେଇଗଲା, ମୋତେ ବହୁତ ଡର ମାଡ଼ିଲା। ଏଇ ଗୋଟେ ଜଙ୍ଗଲ ହେଇ ଦେଖନ୍ତୁ କେମିତି ଜଙ୍ଗଲ ହେଇଛି ଏପଟର। ମୁଁ ମାନେ ଜଙ୍ଗଲ ଭିତରେ ବସିଛି। ଏବଂ ଗୋଟେ ମାଉସୀ ସେଠି ଆଖୁ କାଟୁଛି ନା କ'ଣ କାଟୁଛି ସେଠି ପାଖରେ ଠିଆ ହେଇ ଦେଖ, ଆଖୁ କାଟିକି ମୋତେ ନଦୀ ନେବେ କ'ଣ କରିବେ। ମୋତେ ପଚାରୁଥିଲେ ଏଠି କ'ଣ କରୁଛୁ, ମୁଁ କହିଲି ଭାଇ ଗୋଟେ ୟୁଟ୍ୟୁବର୍ଟେ ଅଛି, ଭିଡ଼ିଓଟେ ବନାଉଛି। ଆଉ କିଛି କହିଲେନି, ପଳେଇଗଲେ। କାରଣ ବିଦେଶ ଜାଗାରେ ସବୁ ମାନେ ଲୋକ ଜାଗାକୁ ଆସିବା ପାଇଁ ଦିଅନ୍ତିନି। ଆପଣ ଜାଣିଥିବେ ନ ଜାଣିଥିବେ, ତାମାନେ ଯଦି ଆପଣ ଘରେ ଆପଣ ଘରେ, ପଡ଼ୋଶୀ ଘରକୁ ଯାଇପାରିବେ। ଠିକ୍ ସେମିତି ମାନେ କେଉଁଠିକି ଗଲେ ସେ ପଚାରେ ଏଠି କାହିଁକି ଆସିଛୁ, ମୁଁ କହିଲି ଭିଡ଼ିଓ ବନେଇକି ଆସିଛି। କହିଲା କେଉଁଟାରେ, ମୁଁ କହିଲି ମୋର ୟୁଟ୍ୟୁବର୍ଟେ, ଛୋଟିଆ ୟୁଟ୍ୟୁବର୍ଟେ। କହିଲା ହଉ ଠିକ୍ ଅଛି, ବସିକି ବନା। କହିଲା ମୋର ଆଖୁ ପାଖ ବାଡ଼ି ଭିତରେ ପଶିବନି। ମୁଁ କହିଲି ଭାଇ ତୋ ଆଖୁ ବାଡ଼ି ଭିତରେ ମୁଁ କାହିଁକି ପଶିବି, ମୋର କାମ କ'ଣ ତୋ ଆଖୁ ବାଡ଼ି ଭିତରେ ପଶିବି? ଆଉ କହିକି ସେଠୁ ଗଲେ। ସେ ଏଠି କାଟୁଛନ୍ତି, ମୁଁ ଏଠି ବସି ଭିଡ଼ିଓ ବନାଉଛି। ଚିନ୍ତା କରନ୍ତୁ ସାଙ୍ଗମାନେ, ଆପଣ ଟିକେ ଯଦି ସପୋର୍ଟ ନ କରିବେ ତାହେଲେ ଏତେ ମେହନତ ମୋର କ'ଣ ହେବ, ପାଣିରେ ପଡ଼ିଯିବ। ଗୋଟେ ଝିଅ ଛୁଆକୁ ସପୋର୍ଟ କରୁଛନ୍ତି, ଗୋଟେ ଯିଏ ଆଜି ଦୁନିଆରେ ଯିଏ ମାନେ ଖରାପ କାମ କରୁଛି ନା, ଲୋକ ତାକୁ ବହୁତ ସପୋର୍ଟ କରୁଛନ୍ତି। ଆଜି ଦୁନିଆରେ ଯିଏ ଭଲ କାମ କରୁଛି ତାକୁ ସପୋର୍ଟ କରୁଛନ୍ତି। ଗୋଟେ ଝିଅ ଯଦି କୌଣସି ସାଙ୍ଗେ ସାଙ୍ଗେ ତା'ର ମାନେ ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ୍ ହେଇଗଲା, ଲୋକ ତାକୁ ରୋଷ୍ଟିଂ କଲେ, ସେ ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଗଲା। ଆଉ ତୁମେ ମେହନତ କରି କଚାଡ଼ି ମଚାଡ଼ି ହେଇକି ଯଦି ଭିଡ଼ିଓ ବନେଇବ, ତୁମ କଥା କେହି ଶୁଣୁନା। ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଯଦି ଆପଣ ମୋତେ ଟିକେ ସପୋର୍ଟ କରିବେ ତାହେଲେ ତ ମୁଁ ଟିକେ ଉପରକୁ ଯାଇପାରନ୍ତି। ଆଉ ସବୁ ଗାଡ଼ିରେ ଲଦିଲେଣି, ଏଇ ବାଟେ ଆସିବେ, ମୋତେ ପୁଣି ଷ୍ଟାଣ୍ଡ ଏସବୁ ଉଠିବାକୁ ପଡ଼ିବ। ଗାଡ଼ିରେ ବୋଧେ ନଦି ସାରିଲେଣି, ଦେଖ ନଦି ସାରିଲେଣି, ଏବେ ନେଇକି ଆସିବେ। ମାନେ ଆଖୁ ଗୁଡ଼ାକ ଏଇଠି ରଖିଦେଇ ଯାଉଛନ୍ତି, ଆଉ ତାଙ୍କ ଗାଡ଼ି ଆସି ପଛ ନେଇଯିବ। ସେ ପତ୍ରଟା ନେଇଯାଉଛନ୍ତି, ପତ୍ର ବିକ୍ରି କରୁଛନ୍ତି, ଯେଉଁ ଗାଈ ମଇଁଷି ରଖିଛନ୍ତି ଖାଇବା ପାଇଁ, ତାକୁ ଦେଇ ଦେଉଛନ୍ତି। କେତେ ସୁନ୍ଦର ଦେଖୁନ, ଆଖୁ କୁଆଡ଼େ ପବନ ଲାଗୁଛି, କେତେ ସୁନ୍ଦର ଲାଗୁଛି ଆଖୁ ବଗିଚାଟା, ମାନେ ମଳା ମଳା ହେଇକି ହେଇଛି, ବଢ଼ିଆ ଲାଗୁଛି। କଥାରେ ଅଛି ସାଙ୍ଗମାନେ, ଦେଖ ଏପଟ କାଟୁଛନ୍ତି ଯାଇକି, କେତେ ଦୂରରେ ଅଛନ୍ତି, ମୁଁ ଟିକେ ପାଖରେ ଅଛି, ସେ ଦୂରରେ ଅଛନ୍ତି। ଯିବା ଚାଲନା କଣ ଟିକେ ଦେଖିବା କ'ଣ କରୁଛନ୍ତି, କେମିତି କାଟୁଛନ୍ତି, କ'ଣ କରୁଛନ୍ତି ଟିକେ ଦେଖିବା। ପୁରା କାଟି ସାରିଲେଣି ଦେଖ, ପୁରା ଏମିତି ସେମିତି କାଟିକି ନେଇଗଲେଣି। ଆଖୁ ନୁହେଁ, ଆଉ କିଛି ବୋଧେ, ଆଖୁ ନୁହେଁ। ତାଙ୍କ ସବୁ ନଦି ସାରିଲେଣି। कैसे माझी, ये क्या है? गाय, ये क्या गाय को, गाय के खिलाना है ना? हैं, गाय भैंस का है ना?
मैं सोचता था वो आखू का है, उसीलिए मैं आया वहाँ बैठ के वीडियो बना रहा था। मैं बोला चलो देखते हैं आखू काट रहे हैं क्या। ये गाय भैंस के खाने के लिए देते हैं ना, और आपके लिए बेचते तुम्हारे है खुद का गाय भैंस रखे हैं? ये खेती आपका ही, ये पूरे यहाँ जितना है सब। हाँ, वो मैं 4 दिन का पहले आया था, उसमें वहाँ से आपने काट रहा था रोड के किनारे में। मैं आगे गया था, वो आगे घूम के आया। ये गन्ना नहीं है ना? ये गन्ना नहीं है ना? ये गन्ना नहीं थी ना, खाली गाय भैंस के लिए। इसको लगाना पड़ता है कि ऐसे हो जाता है? लगाना पड़ता है, पानी फानी देना पड़ता है। ये सब ऐसे उधर भी वही है ना,
वो अलग।
वो अलग,
नेपोलियन घास।
वो घास है ना, वो गाय को खिलाने वाले है ना। मगर ये कोई खेती नहीं है, मतलब गन्ना फन्ना कुछ नहीं है। ये कितने दिन लगता है? 2-3 महीना लगता है बनने, इतना इतना बड़ा होने के लिए?
दिन में हो जाता है, 45 दिन।
45 दिन में हो जाता है। ଏଠି ଏମାନେ ଆମେ ଗାଁର ଧାନ ଲଗାଉଛନ୍ତି ଲୋକ, ମାନେ ଧାନ ଶାଗ ଗଛ ଲଗାଉଛନ୍ତି। ସେ ଏଠି ମାନେ ଘାସ ଗଛ ଲଗାଉଛନ୍ତି ଗାଈ ଖାଇବା ପାଇଁ। ମାନେ ମୁଁ ଭାବୁଥିଲି ଏଠି ସବୁ ଆଖୁ କାଟୁଛନ୍ତି ବୋଲି, କିନ୍ତୁ ଏଇଟା ଆଖୁ ନୁହେଁ, ଏଠି ଘାସ ଗଛ ଲଗାଉଛନ୍ତି। ଏଠି ଘାସ ଲଗେଇବା ପାଇଁ ଘାସ ଲଗେଇକି ଖାଇବାକୁ ଦେଉଛନ୍ତି ଗାଈକି କାଟିକି। ଆମ ଗାଁରେ କ'ଣ ଛଣ ଦେଉଛନ୍ତି, ନହେଲେ ଘାସ କାଟୁଛନ୍ତି। ଏଠି ତ ସିଟି ଉପରେ ସେମିତି ନାହିଁ। ତାମାନେ ସେ ବିଲର ସେମାନେ ଏକର ଏକର ଜମି ଘାସ ଲଗାଉଛନ୍ତି। ଘାସ ଲଗେଇକି ନେଇକି କାଟିକି ତା ମେସିନ୍ରେ ଛୋଟ ଛୋଟ କରିକି ଖାଇବାକୁ ଦେଉଛନ୍ତି। ଏ ଦେଖ, ମୁଁ ଭାବୁଥିଲି ଏଇଟା ଆଖୁ ବୋଲି, କିନ୍ତୁ ଏଇଟା ଆଖୁ ନୁହେଁ, ଏଇଟା ହେଉଛି ଘାସ। ମାନେ ଏଇ ଦେଖ, ଦେଖନ୍ତୁ, ଏଇଟାକ ସବୁ ମାନେ ଏଇଟାକ ସବୁ ଗାଈ ଖାଇବା ପାଇଁ। ମୁଁ ଭାବୁଥିଲି ଏଇଟା ଆଖୁ। ଏ ଦେଖ, ମାନେ କେତେ ଯିବା ଡର ମାଡ଼ୁଛି ଭିତରକୁ ପଶିବା ପାଇଁ। ଏ ଦେଖ, ମାନେ ଏଇଟା ସବୁ ମାନେ ଇଏ ସବୁ କ'ଣ କରେ, ମାନେ ଗାଈ ଖାଇବା ପାଇଁ ଲଗା ହେଇଛି। କେତେ ଦେଖ ଜଙ୍ଗଲ ଭଳିଆ ହେଇଛି। ଏଇଟା ଆଉ ଟିକେ ବଢ଼ିଗଲେ କାଟିକି ନେଇକି ଗାଈ ଖାଇ ଦେଉଛନ୍ତି। ମୁଁ ଭାବୁଥିଲି ଆଖୁ। ବିଦେଶରେ ମାନେ ସତରେ ବିଦେଶରେ ଭିଡ଼ିଓ ବନେଇବା ବହୁତ କଷ୍ଟ, ବିଦେଶରେ ବ୍ଲଗ୍ କରିବା ବହୁତ କଷ୍ଟ, କାରଣ ଜାଗା କମ୍, ସମୟ କମ୍। ଯାହା ହଉ ଭଲ, ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ମୋତେ ଟିକେ ଦିଅନ୍ତୁ। ମାନେ ମୁଁ ଛୋଟିଆ ୟୁଟ୍ୟୁବଟା ହେଇପାରେ, ଦୁନିଆରେ ଜୀବନରେ ଏକା ଏକା ବଞ୍ଚୁଥିବା ମଣିଷକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ବର୍ତ୍ତମାନ ଏ ଭାଇ ଆସିଲେନି ଗାଡ଼ି ନେଇକି, ଦେଖ ଏଇ ବାଟ ଦେଇକି ଯିବେ। ଆସୁଛନ୍ତି ସେ ନଦୀ କାଟିକି ନଦୀକି ନେଇକି ଚାଲିଲେ। ନେଇଗଲା, ଗାଈ ଖାଇଦେବେ, ପୁଣି ତାକୁ ହଳ କରିବେ, ବୁଣିବେ, ମଝି ବାସ୍ ଚାଲିଲେ। ଦେଖ ନଦୀ ନେଇଗଲେ। ଆମ ମାଟି କେମିତିଆ, ତାଙ୍କ ମାଟି କେମିତିଆ। ଆଉ ଏଠି କାହିଁକି ଫସଲ ହେବନି? ଦେଖ ୟାଙ୍କ ମାଟିଟା କେତେ କଳା ଦେଖାଯାଉଛି। ଆମ ଗାଁରେ ଗୋବର ଯେମିତି ଦେଖାଯାଉଛି, ୟାଙ୍କ ମାଟିଟା ସେମିତି ଦେଖାଯାଉଛି। କିନ୍ତୁ ସେଥିପାଇଁ ଆମ ସେପଟରେ ଏତେ ଧାନ ଫସଲ ଭଲ ହେଉନି, ଯାହାଫଳରେ ଏଠି ଏମାନଙ୍କର ଧାନ ଫସଲ ଭଲ ହେଉଛି। କାରଣ ଏମାନଙ୍କର ମାଟିଟା ଦେଖ ପୁରା ଗୋବର ଭଳିଆ, ପୁରା କଳା କଟକଟ ଦେଖାଯାଉଛି। ଯାହାକି ଯଦି ଥରେ ପାଣି ଦେବ ତାହେଲେ ସେ 8 ଦିନ ପର୍ଯ୍ୟନ୍ତ ରହିବ। ଆରେ ଏଠି ଗୋବର ଭଳି ପୁରା ଦେଖାଯାଉଛି, ଦେଖ ପୁରା, ଦେଖ ପୁରା ବିଲ ଭଳି ଦେଖ, ପୁରା ଗୋବର ଯେମିତି। ଆପଣ ଭାବୁଥିବେ ଏଇଟା ନା, ଏଠି ଦେଖ ପୁରା ଗୋବର। ସେଥିପାଇଁ ଏଙ୍କ ମାଟିରେ ନା ଯାହା ବି ଲଗାଇଦେଲେ ତାହା ହେଇଯାଉଛି। ସେଥିପାଇଁ ଏଙ୍କ ମାଟିରେ ଯାହା ବି ଲଗାଇଦିଅ ତାହା ଫଳୁଛି। ତାଙ୍କ ଏଙ୍କ ମାଟିଟା ବହୁତ ଉର୍ବର। ଦେଖ କେତେ ସୁନ୍ଦର ମାଟିଟିଏ ଦେଖ। ସେଥିପାଇଁ ଦେଖ ଘାସ କେମିତି ହେଇଛି ଦେଖ,